ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯେଉଁ ବାତ୍ୟା ଦାନା ପାଇଁ ସରକାର ସବୁ ପ୍ରକାର ପ୍ରସ୍ତୁତି କରିସାରିଛନ୍ତି ଏବଂ ସମସ୍ତ ପ୍ରକାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସରକାର ପ୍ରସ୍ତୁତ ରହିଛି। ଆମର ଓଡ୍ରାଫ ଟିମ୍ଠୁ ନେଇ ଆମର ଯେଉଁଟାକି ରାପିଡ ରେସ୍ପନ୍ସ ଟିମ୍ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ମୁଁ କାଲି ମଧ୍ୟ ସମସ୍ତ ଓଡ଼ିଶାର ଜନସାଧାରଣଙ୍କୁ ନିବେଦନ କରିଥିଲି ଯେ ଆମର ଯେଉଁମାନେ ପଶୁ ସମ୍ପଦ, ପ୍ରାଣୀ ସମ୍ପଦ ରହିଛନ୍ତି, ଯେଉଁ ପଶୁ ବଳଦ, ଆମର ବିଭିନ୍ନ କୁକୁର, ବିଭିନ୍ନ ପଶୁ ଯେଉଁ ରହିଛନ୍ତି, ସେମାନଙ୍କୁ ଯେଉଁ ତଳ ସ୍ତର ଯେଉଁଠିକି ଲୋ ଲ୍ୟାଣ୍ଡ ଅଛି, ତାଙ୍କୁ ହାଇ ଲ୍ୟାଣ୍ଡକୁ ବା ଢେପ ଜାଗାକୁ ଆଣିବା ପାଇଁ, ତାଙ୍କୁ ପୁରା ଖୋଲା ଛାଡ଼ିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଆମର ବିଭିନ୍ନ ପଶୁ ସମ୍ପଦର ସଂଗଠନ ମାନେ ରହିଛନ୍ତି, ଯେଉଁମାନେ ସୋସିଆଲ ଅର୍ଗାନାଇଜେସନ ମାନେ ରହିଛନ୍ତି, ସେମାନେ ମଧ୍ୟ କାର୍ଯ୍ୟ କରୁଛନ୍ତି। ଆମର ବିଭାଗ ପ୍ରାଣୀ ସମ୍ପଦ ବିଭାଗ ମଧ୍ୟ କାର୍ଯ୍ୟ କରୁଛି। ଆମେ 1962 ମଧ୍ୟ ଜାରି କରିଛୁ, ଯେଉଁଠିକି କୌଣସି ପଶୁ ଆହତ ହେଉଛି କିମ୍ବା ଅସୁବିଧାରେ ଅଛି, ତୁରନ୍ତ ଆମର ବିଭାଗୀୟ ଅଧିକାରୀ, ଯେଉଁ ସ୍ଥାନୀୟ ବିଭାଗୀୟ ଅଧିକାରୀ ବା 1962କୁ ଯୋଗାଯୋଗ କରନ୍ତୁ, ଆମେ ତୁରନ୍ତ ତାର ପଦକ୍ଷେପ ନେବୁ। ଏବଂ ପଶୁମାନଙ୍କର ରହିବା ପାଇଁ ଏବଂ ସେମାନଙ୍କର ଖାଦ୍ୟର ବ୍ୟବସ୍ଥା ମଧ୍ୟ ଆମେ କରିଛୁ। ବହୁତ ପରିମାଣରେ ଖାଦ୍ୟ ଆମ ପାଖରେ ମହଜୁଦ ଅଛି, ଆମେ ସେଇ ବ୍ୟବସ୍ଥା ମଧ୍ୟ କରିବୁ। କୌଣସି ପଶୁ ସମ୍ପଦ ଯେମିତି ନଷ୍ଟ ନ ହୁଏ, ତ ପ୍ରାଣହାନି ନ ହୁଏ, ସେହି ପ୍ରତି ମଧ୍ୟ ବିଭାଗ ସତର୍କ ରହିଛି। ଏବଂ ମତ୍ସ୍ୟ ସମ୍ପଦ ବିଭାଗ ତରଫରୁ ମଧ୍ୟ ଆମେ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରିସାରିଛୁ ଯେ ସେମାନେ ସମସ୍ତ ମତ୍ସ୍ୟଜୀବୀ ଯେଉଁମାନେ ଅଛନ୍ତି କି ଏବେ ବର୍ତ୍ତମାନ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଆମର ସାଗର ମିତ୍ରମାନେ ଏବଂ ଅଧିକାରୀମାନେ ପୁରା ଉପକୂଳ ଅଞ୍ଚଳରେ ପହରା ଦେଉଛନ୍ତି ଯେ କିପରି ଭାବରେ କୌଣସି ମଧ୍ୟ କ୍ଷୟକ୍ଷତି ହେଲେ ନ ଘଟିବ ଅଧିକ, ସେହି ପ୍ରତି ମଧ୍ୟ ଆମର ବିଭାଗ ବର୍ତ୍ତମାନ ସଚେତନ ଅଛି, ସଜାଗ ମଧ୍ୟ ଅଛି।
କେତେ ପଶୁ ଖାଦ୍ୟ ସବୁ ମହଜୁଦ ରଖାଯାଇଛି, କୋଉଠି ରଖାଯାଇଛି?
ନାଇଁ, ବିଭିନ୍ନ ପ୍ରକାର ଆମର ଯେଉଁ ସେଣ୍ଟର ରହିଛି, ଯେଉଁଠିକି ଆମର ସାଇକ୍ଲୋନ ସେଣ୍ଟର ରହିଛି, ଯେଉଁଠି ପଶୁ ସମ୍ପଦ ରହିବ। ଏବଂ ଆମେ ଓମ୍ଫେଡକୁ ମଧ୍ୟ ନିର୍ଦ୍ଦେଶ ଦେଇଛୁ ଯେଉଁ କି ଆମ ପାଖରେ ବିଭିନ୍ନ ଜିଲ୍ଲାର ହେଡ଼କ୍ୱାର୍ଟର ଏବଂ ଯେଉଁଠି ସେଣ୍ଟର ରହିଛି, ସେଇ ଜାଗାରେ ଆମର ରହିଛି ପାଖାପାଖି 1 ଲକ୍ଷ ଟନରୁ ଉର୍ଦ୍ଧ୍ୱ ଆମେ ଖାଦ୍ୟ, ଶୁଖିଲା ଏବଂ ଓଦା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରିଛୁ। ତୁରନ୍ତ ସେ କାର୍ଯ୍ୟରେ ମଧ୍ୟ ଲାଗିବା ପାଇଁ ଆମର ଅଧିକାରୀମାନେ, ଆମର କାର୍ଯ୍ୟ ଯେଉଁମାନେ ଅଛନ୍ତି ବିଭାଗୀୟ ଅଫିସର ମାନେ ସମସ୍ତେ ଆଲର୍ଟ ଅଛନ୍ତି।
ସେ ଯୋଉ ବୁଲା ଗାଈ ଗୋରୁଙ୍କ ପାଇଁ ମଧ୍ୟ ଆପଣ ଅପିଲ କରିଥିଲେ ଯେ ଜନସାଧାରଣଙ୍କୁ ସେ ନିଜ ଆଗକୁ ଆସିବା ପାଇଁ ସ୍ୱେଚ୍ଛାସେବୀମାନଙ୍କୁ ମଧ୍ୟ ଆପଣ ଅପିଲ କରିଥିଲେ, ତାଙ୍କ ପାଇଁ ସବୁ କଣ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ତ ପଶୁ କଥା କହୁଛେ, ସମସ୍ତ ପ୍ରାଣୀ ପଶୁଙ୍କର କଥା କହୁଛେ, ଯେଉଁମାନେ ଆମ ନଜରକୁ ଆସିବେ। ଏବଂ ଆମେ ଅନୁରୋଧ ମଧ୍ୟ କରିଛୁ ଯେ ଜନସାଧାରଣଙ୍କୁ ମୁଁ ଅନୁରୋଧ କରିଛି ଯେଉଁ ବର୍ତ୍ତମାନ ଯେଉଁମାନେ ସାମାଜିକ ଜାଗାରେ ବୁଲା ପଶୁମାନେ ବୁଲୁଛନ୍ତି, ସେମାନଙ୍କୁ ମଧ୍ୟ ସୁରକ୍ଷିତ ଜାଗାରେ ରଖିବା ଏବଂ ତାଙ୍କୁ ସ୍ଥାନ ଦେବା ଏବଂ ସମସ୍ତେ ଖାଦ୍ୟ ମଧ୍ୟ ଯଦି କିଛି କିଛି ଦେଇପାରିବା, ଦାନ କରିବା, ଔଷଧ ଦେଇପାରିବା, ତାହେଲେ ନିଶ୍ଚିତ ଭାବରେ ଉପକାରରେ ଆସିବ ଏବଂ ସମସ୍ତ ପଶୁ ସମ୍ପଦ ମଧ୍ୟ ସୁରକ୍ଷିତ ରହିବ। ଯେମିତି ଆମ ପାଇଁ ଲୋକମାନଙ୍କର ଜନସମ୍ପଦର ମଧ୍ୟ ଗୁରୁତ୍ୱ ରହିଛି, ସେହିପରି ଭାବରେ ପଶୁ ସମ୍ପଦର ମଧ୍ୟ ଗୁରୁତ୍ୱ ରହିଛି, ଜୀବନ ରହିଛି। ସେମାନଙ୍କର ସୁରକ୍ଷା ପ୍ରତି ଆମର ବିଭାଗ ସ୍ୱତନ୍ତ୍ର ସଜାଗ ରହିଛି ଏବଂ ଆମେ ମଧ୍ୟ ପୁରା ସବୁ ପ୍ରକାର ପ୍ରସ୍ତୁତି କରିସାରିଛୁ।
ସାର୍, ଓମ୍ଫେଡକୁ କ'ଣ ନିର୍ଦ୍ଦେଶ ଦିଆଯାଇଛି?
ଓମ୍ଫେଡକୁ ନିର୍ଦ୍ଦେଶ ଦିଆଯାଇଛି ଯେ ବର୍ତ୍ତମାନ ସମସ୍ତ ଯେଉଁ ରହିଛି ଫଡରମାନଙ୍କୁ ଆମର ଯେଉଁ ଖାଦ୍ୟର ବ୍ୟବସ୍ଥା, ଯେଉଁ ଗୋ ଖାଦ୍ୟ, ତା ପାଇଁ ପ୍ରସ୍ତୁତି ରହିବା ପାଇଁ ଆମେ ଓମ୍ଫେଡକୁ ମଧ୍ୟ ନିର୍ଦ୍ଦେଶ ଦେଇଛେ।
ସେ ଯୋଉ ଘର ମାନଙ୍କରେ ଗାଈ ବନ୍ଧା ହେଇକି ରଖାଯାଉଛି, ଯୋଉ ଲୋକମାନେ ଆସିକି ବାନ୍ଧିକି ରଖୁଛନ୍ତି, ତାଙ୍କୁ କଣ ଅପିଲ କରିବେ?
ଦେଖନ୍ତୁ, ମୁଁ ତ ନିଶ୍ଚିତ ଭାବରେ କହିବି, ବର୍ତ୍ତମାନ ଯୋଉଠି ତଳୁଆ ଜାଗା ଅଛି, ଯୋଉଠି ପବନ ପ୍ରବାହିତ ବାତ୍ୟାର ପ୍ରଭାବ ପଡ଼ିବ, ଯୋଉ ଚାରିଟା ଜିଲ୍ଲା ଆମେ ପାଞ୍ଚ ଛଅଟା, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯେଉଁଭଳି ଅଞ୍ଚଳରେ ବାତ୍ୟାର ପ୍ରଭାବ ରହିବ, ବର୍ଷା ଅଧିକ ହେବାର ସମ୍ଭାବନା ରହିଛି, ସେଠି ମୁଁ ତ ତଳୁଆ ଜାଗା ରହିଛି, ସେଠି ମୁଁ ଭାବୁଛି ନିଶ୍ଚିତ ଭାବରେ ଆମେ ନିବେଦନ କରିବା, ଅପିଲ କରିବା ଯେ ଗୋ ସମ୍ପଦ, ପ୍ରାଣୀ ସମ୍ପଦକୁ ମଧ୍ୟ ଆମେ ବର୍ତ୍ତମାନ ଖୋଲାରେ ଛାଡ଼ିବା ଏବଂ ତାଙ୍କୁ ନିଜ ସହିତ ମଧ୍ୟ ଉଚ୍ଚ ସ୍ଥାନକୁ ଆଣିବାର ବ୍ୟବସ୍ଥା କରିବା ପାଇଁ ମୁଁ ନିବେଦନ କରିବି।